ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ୍ ଥିବେ। ଏଇଟା ଆମେ ବାହାରି ଗଲୁନ ଘଣ୍ଟେଶ୍ୱରୀ। ଆମେ ଘରୁ ଟେମ୍ପୁରେ ଗଲୁ, ଅଟୋରେ ଗଲୁ ତ। ଆଉ ଏଇଟା ଆମେ କିନି I love Sambalpur ଜାଗାକେ ଆମେ ଏଇଟା ଅଟକିଛୁଁ। ଏନ ସେ ଦାଦା ବି କହିଲେ, ଅଟୋବାଲା ଦାଦା, ଫଟୋ ଫୁଟା ହେବ ବୋଲେ ଯ ହେଇଯିବ ବୋଇଲେ। ଆଉ ଆମେ ଏଇଟା ଫଟୋ ଫୁଟା ବି ହେଲୁ। ଆଉ ଯେତେ ଏଇଟା ମୋର୍ ଜେଠେନ୍ ଦୁଇଟା, ମୋର୍ ଶାଶ୍, ମୋର୍ ଝିଆରୀ ଏନ୍ତା କରି ଏନ୍ତା ଯାଇଛୁଁ। ମୋର୍ ନନ୍ଦ, ମୋର୍ ଭାଇନୀ ମାନେ ଏନ୍ତା କରି ଯାଇଛୁଁ। ଏଇଟା ଦେଖୁନ୍, I love Sambalpur. ଇନ ଆମେ ଫଟୋ ଫୁଟା ହେଲୁ ଆଉ ଫିର୍ ଅଟୋରେ ବସିଲୁ ଆଉ ଏଇଟା ଗଲୁ। ଦେଖୁନ୍, ଏଇଟା ଚାଁଦପୁର ରାସ୍ତାକେ ଗଲୁ। ଚାଁଦପୁର ବ୍ରିଜ୍ ଆପଣମାନେ ଆଗକେ ଦେଖିପାରିବେ। ଏଇଟା ମୁଇଁ ସ୍ଲୋ କରିଦେଇଛେ, ଆପଣମାନେ ମାନେ ବୋର୍ଡ଼ଟା ପଢ଼ି ପାରବେ ବୋଲି। ଆମେ ଏଇଟା କିନି 31 ତାରିଖ ଦିନ ଯାଇଥିଲୁ, ମାନେ ନୂଆ ବରଷ ଦିନ ଯିବ, ଦେଖବ ଅନେକ ଦୁର୍ଘଟଣା ହେସି। ହଠାତ୍ ହଠାତ୍ ପୁରା ଏନ୍ତା ଘଟିଯିବା ଯେ ବିପଦ, ହେଥିର୍ଲାଗି ନାଇଁ ଯାଉ। ନୂଆ ବରଷ ଦିନ କାଁ କରି ଏମିତି ଯିମା ଆଉ ଆଗର୍ ଦିନୁ ଯେଉଁ ପଲେଇକରି ଆସ୍ମା, ମନ୍ଦିରରୁ ଦର୍ଶନ କରିକରି ଯିମା ବୋଲି ଏଇଟା କଲୁ। ଏଇଟା ଆମେ ପଲେଇ ଆଇଲୁ ଚାଁଦପୁର ବ୍ରିଜ୍। ଏଇଟା ପଲେଇ ଆଇଲୁ ଆମେ। ଦେଖୁନ୍, ଚାଁଦପୁର ଡେଗିକରି ରାସ୍ତାରେ ଜଙ୍ଗଲ ଜଙ୍ଗଲ ଅଛି। ଦେଖନ୍ତୁ, ରାସ୍ତାଟା ତ ବହୁତ ଚିକନା। ଏଇଟା ପଲେଇ ଆଇଲୁନ, ନାଇଁ ଦିଖବାର୍ ନ ତ ଆପଣମାନଙ୍କୁ। ଏଇଟା ସେନାପାଲି ଛକ୍କେ ପଲେଇ ଆଇଲୁ ଆମେ। ସେନାପାଲି ଏଇଟା କ୍ଲବଟିଏ କି କାଣା ଗୁଟେ ଏଇଟା, ମାନେ NH ଲାଗନୁ ଅଛି। ଆଉ ହେନ୍ତା।
ସେନାପାଲିଟା। ସ୍ନେହାପାଲି ନୁହେଁ, ସେ ସେନା।
ଏଇଟା ଦେଖୁନ୍, ଘଣ୍ଟେଶ୍ୱରୀ ରାସ୍ତା। ଆଗକେ ଟିକେ ପଲେଇ ଆସିବେ କି ରାଇଟ୍ ସାଇଡ଼୍ ଲେଫ୍ଟରେ ରାସ୍ତାଟେ ଥିଲା। ଦେଖୁନ୍, ଜଙ୍ଗଲ ଜଙ୍ଗଲ। ତାପରେ ଦୂର ଆସ୍ଲୁ, ଆଗକେ ଟିକେ ଅଛି ଢିଙ୍କିପାଲି ଗାଁ ଯେନ୍ ଅଶୋକ ଛୁରିଆର କୀର୍ତ୍ତନ ଗାହକ ଯେନ୍ ତାକର୍ ଗାଁ। ଆଉ ଏଇଟା ମୁଇଁ ଅଟୋରେ ବସିକରି ଭଲ୍ ଲାଗୁଥାଏ, ଥଣ୍ଡା ଥଣ୍ଡା ଲାଗୁଥାଏ। ଆଉ ଏଇଟା ବସିକରି ମୁଇଁ ସ୍ଲୋରେ ଫଟୋ ଭିଡ଼ିଓ କରିଛେଁ, ସୁଟ୍ କରିଛେଁ। ଦେଖୁନ୍, ରାସ୍ତା ଟିକେ ମୁଇଁ ଦେଖେଇ ଦଉଛେଁ। ଏଇଟା ପହଞ୍ଚି ଆଇଲୁ ଆମେ। ଦେଖୁନ୍, ଘଣ୍ଟେଶ୍ୱରୀ ପାଖାପାଖି ଆମେ। ଇଟା ପାର୍କ ବନୁଛେ। ଆସିଲେ ମନ୍ଦିର ନ ବୁଲା କିନ୍ଦରା କରିବେ ବୋଲି ପାର୍କ ବନା ହଉଛି ଏଇଟା। ବେଲେ ମୁଇଁ ଭାବିଲି ଯେ ଏଇଟା କିନି ବଜାର ଅଛି ବୋଲି ଏଇଟା କହିଲି ବେଲେ ମୋର୍ ଝିଆରୀ ମାନେ ସବେ ମଜାକ ଉଡ଼ାଲେ, ବଜାର ପରି ଆସିଛି ଏଇଟା। ମନ୍ଦିର ପାଖ୍କେ ଆସିଲା ଏଇଟା ଭୋଜି କରୁଛନ୍ ବୋଲି କହିଲେ। ସେନକେ ହସ୍ଲୁ, ମଜା ମସ୍ତି କଲୁ। ଆଉ ଏଇଟା ଦେଖୁନ୍, ଇନୁ ହିଁ ଲାଗିଛି କାର୍, ଅଟୋ, ବୋଲେରୋ, ହର୍ ଗାଡ଼ି, ବସ୍ ଲାଗିଛେ ଯେ ଲାଗିଛେ ଯେ ଲାଗିଛେ ନ। ଆଉ ବହୁତ ଭିଡ଼ଟେ ହେଇଥିଲେ, ବହୁତ ବହୁତ ଭିଡ଼ ହେଇଥିଲେ, ନାଇଁ କହନ। ଯେତେବେଲେ ଆମେ ପୂଜା କଲୁ, ହେ ଟାଇମ୍ରେ ଏତ୍କି ଭିଡ଼ ଯେ ଭଲସେ ଫଟୋ ଫୁଟା ବି ହେଇ ନାଇଁ ପାରଲୁ, ପଛେ ପଛେ ହେଲୁ। କାର୍ ଦେଖିବେ କି ବୋଲେରୋ ଦେଖିବେ କି ଅଟୋ ଦେଖିବେ କି ବସ୍ ଦେଖିବେ, ଏତ୍କି ଭିଡ଼ ଟିକେ ନାଇଁ କହନ। ଏଇଟା ଆମେ ଉତରି କରି ଅଟୋନୁ ଉତରିଲୁ ଆଉ ଏଇଟା ଆମେ ଚାଲିକରି ଆସିଲୁ। ଏଇଟା ମୋର୍ ଜେଠେନ୍, ମୋର୍ ନନ୍ଦ। ଦେଖୁନ୍, ଏଇଟା ହୋଟେଲ୍ ମାନେ ଲାଗିଛେ, ଠେଲା ମାନେ, ଗୁପଚୁପ୍ ଠେଲା ମାନେ। ଏଇଟା ପାନି ବୋତଲ ବି, ପାନି ବୋତଲ ସବୁ କିଛି ଏଇଟା ମିଲୁଛି ଇନୁ। ଆମେ ପାନି ଧର୍ମା ଧର୍ମା ବୋଲି କହୁଥିଲୁ, ଧରିଥିଲୁ ଫିର୍ ବି, ଲେକିନ୍ ପାନି ହେନୁ ଘିନୁଆ ମିଲୁଛି। ତାର୍ ବାଦ ଆଲୁ ମୁଢ଼ି ଗୁପଚୁପ୍ ଠେଲା। ତାପରେ ଏଇଟା ଦୁକାନ ପତର ଲାଗିଛେ। ଆଉ ସାଇଡ଼୍ ଆଡ଼େ ବି, ଲେଫ୍ଟ ସାଇଡ଼୍ ଆଡ଼େ ବି ମାନେ ପିକନିକ୍ କରୁଛନ୍ ଯେ ଯେନ୍ତା କେତେ ଇଆଡ଼େ। ଆଉ ଏଇଟା ଫାଷ୍ଟ ଦୁକାନଟା ଦେଖୁନ୍। ଇନ ଆମେ କିନି ଚୁନ୍ଦରୀ, ତାର୍ ବାଦ ଘଣ୍ଟି, ତାର୍ ପ୍ରସାଦ ଏନ୍ତି କରି ଘିନଲୁ। ସବୁ କିଛି ଇନ ପୂଜା ସାମଗ୍ରୀ ଘିନଲୁ ଆଉ ବାକି ଧରିଥିଲୁ ବି ଅଧା। ଏଟା ଦେଖୁନ୍, ଇୟରିଂ କେତେ ବଢ଼ିଆ ବଢ଼ିଆ। ଆମେ ଆସିଲା ବେଲେ କିନି ମୋର୍ ନାନୀ ଆଉ ମୁଇଁ ଶାଢ଼ୀ ଲେଖା ଘିନଲୁ, ଦୁଇ ଲୋକ ଶାଢ଼ୀ ଲେଖା ଘିନଲୁ। 100 ଟଙ୍କା ଲେଖା ବୋଲି କହିଲେ ଯେ 90ରେ ଦେଲେ।
ଏଟା ଦେଖୁନ୍, ଜିନିଷ ଅଛି।
ହେନ ଅଛନ୍।
ଘଣ୍ଟି, ଛୋଟ ଘଣ୍ଟି ନେବେ ବେଲେ ନେଇକେ 50 ଟଙ୍କା।
ଅଛନ୍, ହେନ ଅଛନ୍।
ଚୁନରି ଏମିତି କରି ସବୁ ହେଇକରି ଆମେ ଏଇଟା ଘିନଲୁ। ନଡ଼ିଆଟା ମୁଇଁ ଘରୁ ନେଇଥିଲି।
ମସ୍ତ ଦିଶୁଛି ରେ ଦୁକାନଟା।
ସେ ସବୁ ନେଇକରି ଯାଇଥିଲି। ମୋର୍ ଶାଶ୍ ଦେଖୁନ୍, ତାହାକୁ ବି ଆନିକରି ଆଇଛୁ। ଚାଲ ଯିମା ବୋଲି ବୋଇଲେ ଏତ୍କରେ ସେ ବି ବାହାରିଲେ। କେନ୍ସିକି ତ ଯିବାର୍ ନି, ଚାଲ ହେଲେ ବୁଲିକରି ଆସ୍ବ ବୋଲି ବୋଇଲେ। ଏଇଟା ଆମେ ଯାଉଛୁ ମନ୍ଦିର ଆଡ଼େ, ଘିନା ଘୁନି କଲୁ। ଏଇଟା ଆମେ ମନ୍ଦିରକେ ପହଞ୍ଚି ଆସିଲୁନ। ଦେଖୁନ୍, ଘଣ୍ଟି ବହୁତ ଉପରେ ବୋଲିକିନି ଲଗେଇ ଦେଇଛନ୍ ବେଲେ ହାତ ବହୁତ ମାନେ ଛିଁ ନ ହଉଥି। ଯିଏ ଯେନ୍ତା ଡେଙ୍ଗା ଡେଙ୍ଗା ମାନେ ଛିଁ ପାରୁଥିଲେ, ହେଲେ ଆମେ ବିଲକୁଲ ଛିଁ ନାଇଁ ପାରଲୁ। ମୋର୍ ଭାଞ୍ଜି ଆରୁ ମୋର୍ ନନ୍ଦର ଝି ଆଉ ମୋର୍ ନନ୍ଦର ତାକର୍ ନନ୍ଦର ଝି, ସେ ହିଁ ଡେଙ୍ଗା ଡେଙ୍ଗା ଅଛନ୍। ସେମାନେ ତ ମୋର୍ ଭାଞ୍ଜି, ସେମାନେ ହିଁ ଘଣ୍ଟିକେ ପିଟି ପାରିଲେ ଆର୍ ଆମେ ନାଇଁ ପାରିଲୁ। ଇଟା ଦେଖୁନ୍, ୟେଲୋ ବାଲାଟା ନେଇ ୟେଲୋ ଡ୍ରେସ୍ ପିନ୍ଧିଛନ୍, ହେଟା ମୋର୍ ନନ୍ଦର ଭାଞ୍ଜି। ମନ୍ଦିର ଘଣ୍ଟି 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 ବହୁତ ଉଞ୍ଚାରେ ଲାଗିছে। ଡେଗି କରି ଘଣ୍ଟି ବଜାଲେ ହଉଛି, ନହେଲେ ବଜେଇ ନାଇଁ ହେବା। ଡେଙ୍ଗା ଡେଙ୍ଗା ମାନେ ହେନ୍ତା ବଜେଇ ପାରୁଛନ୍। ଏଟା ଦେଖୁନ୍, ମୁଇଁ ପୂଜା କରୁଛେଁ, ମାନେ ପୂଜାଟା ଭିତରେ କରିକରି ଆସିଲୁନ। ସେନ ଧୂପ ଦୀପଟା ବାହାରେ ଲଗଉଛନ୍ ଭିଡ଼ ଲାଗି, ସେନ ଧୂପ ଦୀପ ମନା ଅଛି। ଏଟା ଦେଖୁନ୍, ପୂଜା ପୂଜି କରି ସାରିଲୁ। ଏଟା ସବୁ ଫଟୋ ହେଲୁ, ହେଲେ ଧୁନ୍ଦଲା ଦିଶୁଛେ। ଏଇଟା ମୋର ସାନ ପୁଅ ବି ଥିଲା, ତାର୍ ସାଙ୍ଗେ ଫଟୋ ଉଠେଇଛେଁ। ଦେଖୁନ୍, ବଢ଼ିଆ ଅଛି ପୁରା ମନ୍ଦିରଟା। ସମସ୍ତେ। ଏଇଟା ଦେଖୁନ୍, ମୋର୍ ଦୁହି ଜେଠାନ୍, ମୋର୍ ଶାଶ୍, ମୋର୍ ନନ୍ଦ ଆର୍ ମୁଇଁ ଅଛୁଁ। ଏଇଟା ବାହାରୁ ଦେଖ, ଏଇଟା ସେ ନଦୀ ଆଡ଼ୁ ଲୁକ୍ଟା ଏନ୍ତା ଦିଶୁଛି। ନଦୀରେ ଦେଖୁନ୍, ଯିଏ ଯେନ୍ତା କିନି ଗଧା ବୁଡ଼ା ବି କରୁଥିଲେ। ଏଇଟା ଦେଖୁନ୍ ବ୍ରିଜ୍ ଯେନ୍ଟା ଏଖିନ୍ ପାନି ଟିକେ କମ୍ ଅଛି। ଏଟା ବ୍ରିଜ୍ ରାସ୍ତା ଦେଖୁନ୍ ଯାଇଛେ, ମସ୍ତ ଦିଶୁଛି ଲୁକ୍ଟା। ଏଇଟା ମୋର୍ ଭାଞ୍ଜି ଆନ୍। କେତେ ଭିଡ଼ଟେ ଚାଲିଥିଲା। ତାକର୍ ସ୍ଲୋ ମୋସନ୍, ମୋର୍ ଭାଞ୍ଜିର ଏଇଟା ସ୍ଲୋ ମୋସନ୍ ଭିଡ଼ିଓ। କେନ୍ତା ଲାଗଲା କହିବି ଆପଣମାନେ। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ କିନି ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜରୁର ଜରୁର କିନି ସେୟାର କରବେ, କମେଣ୍ଟ କରବେ ପ୍ଲିଜ୍। ଏଟା ଦେଖୁନ୍, ଭିଡ଼ିଓ ଫଟୋ ହେବାର୍ ଲାଗି କିନି, ଫଟୋ ହେବାର୍ ଲାଗି ଇଟା ମାନେ ସିନେରୀ ମାନେ ସଜେଇଥିଲେ। ଆଉ ମହାପ୍ରଭୁଙ୍କର ଫଟୋ ଅଛି କହିଲେ ଯେ ଏଇଠି ଫଟୋ ହେବା ବୋଲି କହିଲେ, ମୁଁ ଫଟୋ ବି ଉଠେଇଛି। ଏଟା ପଲେଇ ଆଇଲୁ ନଦୀ ଆଡ଼କେ। ଏଟା ମୁଇଁ ନଦୀ ଆଡ଼କେ ପଲେଇ ଯାଇছি, ଯାଏସି ଇଆଡ଼େ ହେଲେ ସୁଟ୍ କରମି ବୋଇଲି, ଏଟା ଆସିଛେ। ଭଲ୍ ଲାଗୁଥିଲା ଜାଗାଟା। ମୁଇଁ ଏଇଟା ପହିଲା ଥର ହେଇକି ଘଣ୍ଟେଶ୍ୱରୀ ଯାଇଥିଲି। ବହୁତ ଦିନୁ ମୁଇଁ ଯିମି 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 ବୋଲୁଥିଲି, ଯେଇ ନାଇଁ ପାରୁଥିଲି। ଇଥର ସେଟା ସମସ୍ତଙ୍କୁ କହିଲି ଆଉ ସମସ୍ତେ ବି ହଁ ବୋଇଲେ। ଏଟା ସମସ୍ତେ ଗଲୁ ଅଟୋରେ। ଏ ଦେଖୁନ୍, କେତେଟି ଭୋଜି କରୁଛନ୍। ଏଇଟା ଆମେ ହୋଟେଲରେ ଖାଇଲୁ। ଏଇଟା ଉତରି କରି ମୁଇଁ ରାସ୍ତାରେ ଆସିଲି। ଆଉ ଏଇଟା ଇଆଡ଼େ ବି ଭୋଜି କରୁଛନ୍। ଇଆଡ଼କେ ବାଇକ୍ ଅଛି, ବାଇକ୍ର ଇଆଡ଼େ ସାଇଡ଼୍ ଆଡ଼କେ ହେଟା ନଦୀକେ ମୁଇଁ ଉତରି କରି ଏଇଟା ଫଟୋ ହେଇଛେ, ଭିଡ଼ିଓ କରିଛେଁ, ଫଟୋ କରିଛେଁ, ଭିଡ଼ିଓ କଲି। ଆଉ ଦୋକାନ ପତର ବି ବହୁତ ବଢ଼ିଆ ଲାଗିଛି। ଗୋଟେ ସାଇଡ଼୍ ପୁରା ଦୋକାନ ବସିଛି। ଆଉ ମାକଡ଼ ମାନେ ବି କେତେ ଥିଲେ ହେନୁ। ବହୁତ ସୁଟ୍ କରାହେଇଛି। ଇନ ଆମେ ଆସିଲୁ ପୂଜା କରି କୁରା କରି, ଆଉ ଇ ଠେଲାରେ ଆମେ ଚାଟ୍ ଖାଇଲୁ। ଭଲ୍ ଲାଗୁଥିଲା। ଆଗ୍କେ ଆଉ ବଢ଼ିଆ ବି ବନେଇଥିଲେ। ଆଉ ଗୋଟେ ଜାଗାରେ ବି ଖାଇଲୁ, ସେଟା ଇନୁ ଆଉ ସେଟା ଆଉ ବହୁତ ଭଲ୍ ଲାଗୁଥିଲା।
ଏଇଟା ଦେଖୁନ୍ ସିନେରୀ ମାନେ। ଇନ ଫଟୋ ଭିଡ଼ିଓ ଫଟୋ କରୁଛନ୍ ଆଉ ସାଙ୍ଗେ ସାଙ୍ଗେ ଧୋଇ କରି ଦଉଛନ୍, ଧରିକରି ଆସିବେ। ମୁଇଁ ଦେଖୁନ୍, ମୁଇଁ ଏଇଟା ଫଟୋ ହେଲି, ବାବୁ ବି ଫଟୋ ହେଲା, ଦୁଇ ମା ପୁଅ ଗୋଟେ ଗୋଟେ ଫଟୋ ହେଲୁ। ଏଇଟା 50 ବାଲା ଏ, ଫ୍ରେମ୍ ଧରିକରି 100, ଫଟୋ 50 ଆଉ ଫ୍ରେମ୍ 50, 100। ଆଉ ଟିକେ ବଡ଼ ସାଇଜ୍ ଥିଲା, ଏମିତି ବହୁତ ସାଇଜ୍ ଥିଲା। ବଡ଼ ସାଇଜ୍ ଟିକେ 100 ଟଙ୍କା, 100, ଫ୍ରେମ୍ ବି 200 ଲାଗିଏ। ଆଉ ଏଇଟା ଆମରଟା ଦୁଇ ମା ପୁଅଟା 200 ପଡ଼ଲା। ଭଲ୍ ଲାଗୁଥିଲା, ଜାଗାଟା ବି ଭଲ୍ ଲାଗଲା। ପହେଲା କରି ଯାଇଥିଲି, ମୋତେ ବହୁତ ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ବି ଆସୁନ୍, ବୁଲି ବୁଲା କରି ଯିବେ, ମା ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରି କରି ଆସିବେ, ଭଲ୍ ଲାଗଲା। ଆଉ ମୁଇଁ ଏଇଟା ଇୟରିଙ୍ଗ ବି ଘିନଲି। ଏଇଟା 100 କହୁଥିଲି ଯେ 90 ଲେଖା ଦେଲୁ। ମୋର୍ ଜେଠେନା ମୁଇଁ ନାନୀ ସାଙ୍ଗେ, ସେ ବି ସାରି ମୁଇଁ ବି ସାରି ଘିନଲୁ। ଇଟା ସବୁବେଲେ ପିନ୍ଧି ହେଉଛେ କାଁ କେନ୍ ଫଟୋ ଫୁଟା ହେଲେ ବାଇ ଚାନ୍ସ ଲାଗି। ମତେ ଏଡ଼େ ଏଡ଼େଟା ଭଲ୍ ନାଇଁ ଲାଗେ, ହେଲେ ସଉକେ ଘିନି ପକେଇଛେ। କେନ୍ତା ଲାଗଲା ମୋର୍ ଘଣ୍ଟେଶ୍ୱରୀ ମନ୍ଦିରର ଭିଡ଼ିଓଟା, ଆପଣମାନେ ସିଓର ସିଓର କମେଣ୍ଟ କରିବେ। ଆଉ ଆପଣମାନଙ୍କର ସୁନ୍ଦରା ସୁନ୍ଦରା ହାତେ ଲାଇକ୍ଟେ କରବାଟା ଜରୁରୀ ଏ। ଆପଣମାନେ କରବେ, ଆଗକେ ଟିକେ ଯିମି ବୋଲି ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଆଶୀର୍ବାଦ ରହିଲି। ଆର୍ ଗୋଟେ ଭିଡ଼ିଓରେ ଦେଖା ହେମା ବ୍ଲଗ୍। ବାଏ ବାଏ, ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ। ଭିଡ଼ିଓଟା ମୁଇଁ ଶେଷ କରୁଛେଁ, ରହିଲି।